ବିଗ୍ ବସ୍ ୱିକେଣ୍ଡ ବାରରେ ନଜର ଆସିଲେନି ସଲମାନ। ଗତକାଲି ଦେଶର ସବୁଠୁ ବଡ଼ ରିଆଲିଟି ଶୋ ବିଗ୍ ବସ୍ 16ରେ ହୋଷ୍ଟ ଭୂମିକାରେ ନଜର ଆସିଛନ୍ତି କରଣ ଜୋହର। ରିଆଲିଟି ଶୋ ବିଗ୍ ବସ୍ରେ ପ୍ରତିଥର ପରି ଏଥର ମଧ୍ୟ ହୋଷ୍ଟ ଭୂମିକାରେ ନଜର ଆସିଥିଲେ ସଲମାନ। ହେଲେ ହଠାତ୍ ସଲମାନ ଖାନଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିଲା। ସେଥିପାଇଁ ଚଳିତ ସପ୍ତାହରେ ଶୁକ୍ରବାର ଦିନ ହେବାକୁ ଥିବା ୱିକେଣ୍ଡ କା ବାରକୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ସଲମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲ ରିପୋର୍ଟ ଅନୁସାରେ ସଲମାନ ଡେଙ୍ଗୁ ଜ୍ୱରରେ ପୀଡ଼ିତ ହୋଇଥିବା ଜଣାପଡ଼ିଛି, ଯେଉଁଥିପାଇଁ ଗତକାଲିର ୱିକେଣ୍ଡ କା ବାର ସଲମାନଙ୍କ ବଦଳରେ କରଣ ଜୋହର ବିଗ୍ ବସ୍ ହୋଷ୍ଟ ଭୂମିକାରେ ନଜର ଆସିଛନ୍ତି। ତେବେ ସଲମାନ ଖାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଫେରିବା ପର୍ଯ୍ୟନ୍ତ କରଣ ପ୍ରତି ସପ୍ତାହର ଶନିବାର ଏବଂ ରବିବାର ବିଗ୍ ବସ୍ ଶୋର ହୋଷ୍ଟ ଭାବରେ ନଜର ଆସିବେ। ହେଲେ ସଲମାନ ଯେପରି ଢଙ୍ଗରେ ଏହି ଶୋ ହୋଷ୍ଟ କରିଥାନ୍ତି, ତାହା ଦର୍ଶକଙ୍କୁ ଏହି ଶୋ ସହ ଅଧିକ ମାତ୍ରାରେ ବାନ୍ଧି ରଖିଥାଏ। ତେବେ ବିଗ୍ ବସ୍ର ସମସ୍ତ ଦର୍ଶକ ସଲମାନ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ବିଗ୍ ବସ୍ ସୁଟିଂ ସେଟ୍କୁ ଫେରି ଆସନ୍ତୁ ବୋଲି ଅତ୍ୟନ୍ତ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ସୂଚନା ମୁତାବକ, ସଲମାନଙ୍କ ଅପକମିଂ ଫିଲ୍ମ କିସି କା ଭାଇ କିସି କି ଜାନ୍ର ସୁଟିଂକୁ ମଧ୍ୟ ସ୍ଥଗିତ ରଖାଯାଇଛି। Bureau report, Mahabharat live.